15 ଦିନ ହେଲାଣି ଚ୍ୟାନେଲରେ ଭିଡ଼ିଓ ପଡ଼ିନଥିଲା, କାହିଁକିନା ମୁଁ ପଳେଇଥିଲି ଗୋଟେ ଜରୁରୀ କାମରେ ବାହାରକୁ। ତ ମୁଁ ଯେତେବେଳେ ଆସିକି ପହଞ୍ଚିଲି, ଦେଖିଲି ଯେ ଭାଇ ବହୁତ ସାରା ମଲଚିଂ ପକାଇ ଦେଇଛି। ପ୍ରାୟ ଆମର ଟମାଟୋ ଲାଗିବାର ଥିଲା, ସେଇ ଟମାଟୋ ଲଗେଇବା ପାଇଁ ଭାଇ ପୁରା ମଲଚିଂ ପକାଇକି ରେଡ଼ି କରିଦେଇଛି। ତ ମୁଁ ବହୁତ ଖୁସି ହେଇଗଲି ଆଉ ମୁଁ ଭିଡ଼ିଓ କରିଲି ଆପଣମାନଙ୍କୁ ଦେଖାଇବା ପାଇଁ। ତ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ମଲଚିଂ ପଡ଼ିଛି, ଇଏ ହେଉଛି ହ୍ୱାଇଟ୍ ବ୍ଲାକ୍ର ମଲଚିଂ, ଯାହାକି ବହୁତ ଭଲ। ଆଉ ସେଥିପାଇଁ ଆମେ ଆକୁ ଟମାଟୋ ଲଗେଇବା ପାଇଁ ହିଁ ଲଗେଇଛୁ। ତ ବର୍ଷା ସିଜନରେ ଟମାଟୋ କେଉଁମାନେ କେଉଁମାନେ ଲଗାଉଛନ୍ତି, ତ କମେଣ୍ଟ କରିବେ ନିଶ୍ଚିତ ଭାବରେ। ବର୍ଷା ସିଜନରେ ଟମାଟୋ ଲଗାଇବା ପାଇଁ ହେଲେ ଆପଣମାନଙ୍କୁ ଏଇଭଳିଆ ବେଡ଼୍ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ଆଉ ବେଡ଼୍ ପ୍ରିପାରେସନ୍ କରିକି ଆପଣମାନେ ମଲଚିଂ ପକାଇଦେବେ। ତ ଏ ଫିଲ୍ଡରେ ଆପଣମାନେ ଦେଖିପାରୁଥିବେ, ପୁରା ଅଲରେଡ଼ି ସିଲଭର ବ୍ଲାକ୍ର ମଲଚିଂ ପଡ଼ିଛି ଆଉ ହଲ୍ ହେଇଛି। ଆଉ ଏଥିରେ କାକୁଡ଼ି ପୁରା ଅଲରେଡ଼ି ଲାଗିସାରିଛି। ତ କାକୁଡ଼ି ଏଇଥିରେ ଏଇ ଟାଇମ୍ରେ ଲଗେଇବାର ମାନେ ହେଉଛି ଯେ ଆମେ ପୂଜା ସିଜନ୍ ଯେଉଁ ଆସିବ, ପୂଜା ସିଜନ୍ରେ ଆମେ ହାରଭେଷ୍ଟିଂ କଲେ ଆମକୁ ବହୁତ ଭଲ ରେଟ୍ ମିଳିବ। ଆଉ ଏଥିରେ ଟମାଟୋ ଲାଗିବ ବର୍ଷା ସିଜନ୍ରେ। ଏଇ ଟମାଟୋ ଯେଉଁ ଲାଗିବ, ତା ବିଷୟରେ ଆପଣମାନଙ୍କୁ ପୁରା ଅପଡ଼େଟ୍ ଦେବି। ଆପଣମାନେ ପୁରା ଚ୍ୟାନେଲରେ ଯୋଡ଼ିକି ରହିଥାନ୍ତୁ।